ଆଜି ଥିଲା ପୁରୀରେ ଆମର ଫାର୍ଷ୍ଟ ଡେ। ଜୁହାର ସାଙ୍ଗମାନେ, ଆଜି ଆମ ଲାଇଫର ବହୁତ ହି ଗୋଟେ ସ୍ପେଶାଲ ଦିନ ଏ। ଆଜି ହଉଛି ଆମର ମିଷ୍ଟିର ବର୍ଥଡେ। ତ ପହଲା ଆମର କାମ ହେଲା କି ଯାଇକିରି ଆମେ ଭଗବାନଙ୍କୁ ଦର୍ଶନ କରମୁ, ଜଗନ୍ନାଥ କି, ଯେନ୍ଟା କି ମିଷ୍ଟିର ୱିଶ ସବୁ ବର୍ଥଡେରେ ଥିସି। ତ ଆମେ ଟୁକ୍ ଟୁକ୍ ଧରିକିରି ସିଧା ପହଞ୍ଚି ଗଲୁ ମନ୍ଦିର ଦକ୍ଷିଣ ଦ୍ୱାରରେ। ମନ ଭିତରେ ଯେତେ ଅଫସୋସ ଥାଉ, ଯେତେ ଦୁଃଖ ଥାଉ, ମନ୍ଦିରକେ ଦେଖିଦେଲେ କେନ୍ତା ଯେ ପୁରା ମନଟା ପୁରା ଶାନ୍ତ ହେଇଯାଏସି। ଖରା, ଭିଡ଼ ଆଉ ଗରମ କେତନି କେତେ, ଲେକିନ ବହୁତ ବଢିଆ ସେ ଦର୍ଶନ ବି କଲୁ ଭଗବାନଙ୍କର। ଦେନ୍ ସିମ୍ପଲ ସା ଲଞ୍ଚ କରିକରି ଆମେ ଫିରଲୁ ଆମର ରୁମ୍ କି। ଇନ ଥିଲା ମିଷ୍ଟି ଲାଗି ସରପ୍ରାଇଜ ଗିଫ୍ଟ ମାନେ ବର୍ଥଡେ ର। ତ ଦେଖିକରି ତାର ଖୁସି ତ କେତନି କେତେ ଦେଖୁନ୍। ଦେନ୍ ଆମେ ସେଲିବ୍ରେଟ କରମୁ ତାର ବର୍ଥଡେ ବୋଲି ଇଭିନିଂ ରେ ଫେର ରେଡି ହେଇକରି ବାହାରି ଗଲୁ ପୁରୀର ଗୋଟେ କ୍ୟାଫେ କେ, ଯେନ୍ଟା କି ଥିଲା ଲାଇଟ୍ ହାଉସ ପାଖେ ବିଚ୍ ସାଇଡ୍ ରେ। ମ୍ୟାପ ରେ ସର୍ଚ୍ଚ କରୁଥିଲି ମୁଇଁ ଇ କ୍ୟାଫେ କେ। କ୍ୟାଫେ ର ନାଁ ତ ଥିଲା ଦ ବିଚ୍ ସେକ୍। ଭଲ ଥିଲା କ୍ୟାଫେ, ବଟ୍ ଇନେ ବଡ କେକ୍ ଟେ ନାଇଁ ଥାଇ, ଛୋଟିଆ କେକ୍ ଟେ ସେଲିବ୍ରେଟ କଲୁ ଆଉ କିଛି ମିଷ୍ଟିର ମନପସନ୍ଦ ଖାନା ଥି। ବାଏ।